ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ ନିଶ୍ଚିତ ରୂପେ ଆମେମାନେ ଖୁସି। ସମସ୍ତେ ଆସନ୍ତୁ। ଏଇଟା ଦଳୀୟ ଢାଞ୍ଚାରେ ନୁହେଁ ବା କୌଣସି ସରକାରୀ ଢାଞ୍ଚାରେ ନୁହେଁ, ଆମେ ସବୁ ଦଳର ନେତୃତ୍ୱମାନଙ୍କୁ ବି ଡାକିଛୁ। ଆମେ ବିଧାୟକ ହୁଅନ୍ତୁ, ଆମର ମେୟର ହୁଅନ୍ତୁ, ବାକି ଆମର ଅନ୍ୟ ଦଳ କଂଗ୍ରେସର ନେତୃତ୍ୱମାନଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ, ଯେ କମ୍ୟୁନିଷ୍ଟର ନେତୃତ୍ୱମାନଙ୍କୁ ବି ଯେଉଁମାନେ ଅଛନ୍ତି ଆମର।
ଆପଣ ସିନା କହୁଛନ୍ତି ଦଳ ଭିତରେ ନୁହେଁ, କିନ୍ତୁ ଏଥରର ଯାହା ଝାରପଡ଼ା ଦେଖାଗଲା, ସବୁ କହୁଛନ୍ତି ଦଳ ଭିତରେ ମା ବାଣ୍ଟି ହେଇଯାଇଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ସମସ୍ତେ ଆମେ ଜାଣିଛେ, ଯେତେବେଳେ ସରକାରଟା ଥାଏ, ସରକାରୀ ଦଳର ନେତୃତ୍ୱ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନେ ଆକ୍ଟିଭ ରହିଥିବା କାରଣରୁ ଏଇଟା ଟିକେ ସମସ୍ତଙ୍କୁ ଜଣାପଡ଼େ ଯେ ଏମାନେ ପୂଜା ଉତ୍ସବ କରୁଛନ୍ତି ବା ଆଗକୁ ଗୋଟେ ଦୃଶ୍ୟମାନ ଆସେ। ସେମିତି କିନ୍ତୁ ଭାବନା ହେୟା ନାହିଁ।
ଆପଣଙ୍କ ମନକୁ ଟିକେ କଷ୍ଟ ହେଲାନି କି ଆପଣ ମାନେ ଅଲଗା ଅଲଗା ଜାଗାରେ କଲେ ଝାରପଡ଼ା, ଆଉ ସେଠିକି ଗଲେ ସାଂସଦ ଅପରାଜିତା ଷଢ଼ଙ୍ଗୀ, ସେ ତାଙ୍କର ଅଳଙ୍କାର ଉନ୍ମୋଚନରେ ଭାଗ ନେଲେ?
ଦେଖନ୍ତୁ, ଏଭଳିଆ ଗୋଟେ ମାହୋଲ ବନିଗଲା, ଇଏ କାହାକୁ ଆମେ ଦୋଷ ଦେଲେ ହେବ ନାହିଁ। ଏଥିରେ ସମସ୍ତେ ଦୋଷ ଦେଲେ ତ ସମସ୍ତେ ଆମେ ଦୋଷୀ ବି ରହିବା, ବା କେଉଁଠି ନା କେଉଁଠି କାହାର ଯୋଗୁଁ ହେଇଗଲା ଏଇଟା ବି ଆମେ ଧରିବା ନାହିଁ। କିଛି ତ ତ୍ରୁଟି ବିଚ୍ୟୁତି ଥିବା କାରଣରୁ ଆଜି ଏଭଳି ଘଟଣା ଘଟିଯାଇଛି। କିନ୍ତୁ ଆଗକୁ ଏ ଘଟଣା ନ ଘଟୁ, ଆଗକୁ ଆମେ ବି ମାନସିକ ସ୍ତରରେ ସମସ୍ତେ ମଜବୁତ ଅଛୁ ଏବଂ ତାକୁ ଶୃଙ୍ଖଳିତ ଢଙ୍ଗରେ ଆସନ୍ତା ଥରକ କେଉଁଠି ଆମେ ଏକାଠି କରିବୁ ବୋଲିକି ଗୋଟେ ମାନସିକ ସ୍ତରରେ ସମସ୍ତେ ଆମେ ଗୋଟେ ସ୍ଥିର କରିଛୁ। ଦେଖାଯାଉ ମାଆଙ୍କର ଆଶୀର୍ବାଦରୁ ଯଦି ସେମିତି ହେଲା, ଆଗାମୀ ଦିନରେ ହୁଏତ ଯଦି ପୁରୁଣା ଜାଗାରେ ହେଇପାରେ କି ଏଇ ଜାଗାରେ ସମୂହ ନିଷ୍ପତ୍ତି ନେବୁ, ଏମିତି କିଛି ହେଇପାରେ। କିନ୍ତୁ ଯାହା ବି ହଉ, ଦୁଇଟି ଜାଗାରେ ହେଇଥାଇପାରେ କି ଆଉ ଅଧିକ ଜାଗାରେ ହେଇପାରେ, ଏ କଥାରେ କୌଣସି ମୁଁ ଭାବୁଛି ଗୋଟେ ମନାନ୍ତର ମତାନ୍ତର କଥା ନାହିଁ। ଯାହା ମାଆଙ୍କର ଆଶୀର୍ବାଦ ଅଛି ବା ତାଙ୍କର ଯାହା ଇଚ୍ଛା ଥିବ ସେୟା ହିଁ ଘଟିଛି। ଆମେ ମନୁଷ୍ୟ, ଆମେ ଖାଲି ତାଙ୍କର କଠପୁତଳି ଭଳିଆ କାମ କରୁଛୁ। ତାଙ୍କର ଆଶୀର୍ବାଦରୁ ତାଙ୍କର
ମା ଚାହିଁଲେ ଦିଟା ମଣ୍ଡପରେ ପୂଜା ପାଇବେ।
ମାଆଙ୍କର ନାଇଁ, ସେଇଟା ନ ହେଇଥିଲେ ଇଏ କେହି କରିବେ। ଆଜିକି ହେଲା 25 ଦିନ, 25 ଦିନରେ ଏ ଭବ୍ୟ ଦିବ୍ୟ ଆୟୋଜନ ହେବା ଏଇଟା ଛୋଟିଆ କଥା ନୁହେଁ। ଆମେ କିଏ? ତେଣୁ ଆମ ଜରିଆରେ ମା ଚାହୁଁଛନ୍ତି କିଛି କଥା, ଯଦି ଆମେ ସେଥିରେ ଆଗକୁ ଆସିଛୁ। କିନ୍ତୁ ଏଥିରେ କୌଣସି ମତଭେଦ ବା ମନାନ୍ତର ନାହିଁ। ମାଆଙ୍କର ପୁଣି ଯଦି ସେମିତିଆ କୋପ ଦୃଷ୍ଟି ଆସିଯିବ ବା ତାଙ୍କର ଆଶୀର୍ବାଦ ରହିବ ବା ତାଙ୍କର ସେଭଳିଆ କୃପା ରହିବ, ପୁଣି ସମସ୍ତେ ଏକାଠି ହେଇକି ପୁଣି ଭବ୍ୟ ପୂଜା କରିବୁ।
ସଭାପତି।